ସୂଚନା ମିଡିଆ, ଖବରର ମାଧ୍ୟମ।
ଭୁବନରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର। ସୂଚନା ଅନୁଯାୟୀ, ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ 137ଟି ଅଭିଯୋଗ କରାଯାଇଥିଲା। ସମସ୍ତ ଅଭିଯୋଗଗୁଡ଼ିକର ବିଚାର କରି କିଛି ଅସହାୟଙ୍କୁ ମୋଟ 40,000 ଟଙ୍କା ସହାୟତା ଦିଆଯାଇଥିଲା। ଭୁବନ ବାଜିରାଉତ କଲ୍ୟାଣ ମଣ୍ଡପରେ ଆୟୋଜନ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଆରଟିଓ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ସମେତ ଅନ୍ୟ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
ଆଜି ଜାଣନ୍ତୁ, ପ୍ରତ୍ୟେକ ଆମର ଯେଉଁ ୱିକଲି, ସାପ୍ତାହିକ ଆମର ଜନଶୁଣାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ଦ୍ୱାରା ଆମର ହେଇଛି। ଆଜି ଏଥିରେ ଆମେ 137ଟି ପାଇଥିଲୁ ଗ୍ରିଭାନ୍ସ। ସେଥିରେ 123ଟି ଇଣ୍ଡିଭିଜୁଆଲ୍ ଥିଲା, ଅନ୍ୟ ସବୁ ଗ୍ରୁପ୍ ଥିଲା। ସେଥିରେ ଆମେ ମଧ୍ୟ ଆଜି ଯେଉଁ ଟଙ୍କା ଦେଲୁ ରେଡ଼କ୍ରସ୍ ଏବଂ ଚିଫ୍ ରିଲିଫ୍ ଫଣ୍ଡରୁ ଯେଉଁ 40,000 ପାଖାପାଖି ଆମେ ଦେଇଛୁ। ଆଉ ଏଥିରେ ଆମର ସମସ୍ତେ ଅଛନ୍ତି, SP ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଆମର ବ୍ଲକର, ଯେଉଁଟାକି ଭୁବନ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, CDMO, DRD, sub collector, ତହସିଲଦାର, BDO, ସମସ୍ତ ଅଫିସରମାନେ ଅଛନ୍ତି। ଆମେ ଟୋଟାଲ ଲୋକମାନଙ୍କର ମଧ୍ୟ ଶୁଣିଲୁ, ଆଉ ବାକି ଯେଉଁମାନେ ଅଛନ୍ତି ତାକୁ ମଧ୍ୟ ଶୁଣିବୁ। ଆମ ଯେଉଁ ଟାଇମ୍ ଥିଲା ବର୍ତ୍ତମାନ ଖରାଦିନ ପାଇଁ ଆମେ ଆରମ୍ଭ 9ଟାରୁ ଆରମ୍ଭ କରିକି ଆମେ ଯେଉଁ 11:30 ପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରେସନ୍ ରଖିଥିଲୁ। ତାପରେ ମଧ୍ୟ ଯେଉଁମାନେ ଅଛନ୍ତି ଆମେ ସେମାନେ ସରିବା ପର୍ଯ୍ୟନ୍ତ ଆମେ ମଧ୍ୟ ଶୁଣିବୁ। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ସବୁ 8ଟି ବ୍ଲକରେ ଏବଂ ଆମ ସଦର ମହକୁମାରେ ମଧ୍ୟ ହୋଇପାରିବ। ତେଣୁ ଆମେ ଗୋଟେ ରୋଟେସନ୍ ବେସିସ୍ରେ ଜନଶୁଣାଣି କାମ ଚାଲିବ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।